ଆଜି ଆମେ ବନେଇବା 50 ଟଙ୍କା ଭର୍ସେସ୍ 10 ଟଙ୍କିଆ ମାଗି କୁକିଂ ଚ୍ୟାଲେଞ୍ଜ। ତେଣୁ ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ରହିବ। ଫାଷ୍ଟ ଆମେ ବନେଇବା 50 ଟଙ୍କିଆ ମାଗି। 50 ଟଙ୍କିଆ ମାଗି ବନେଇବା ପାଇଁ 10 ଟଙ୍କାର ଦୁଇଟା ମାଗି ପାଉଚ୍ ନେଇଗଲେ, ପାଣିରେ ତାକୁ ବଏଲ୍ ହେବା ପାଇଁ କିଛି ସମୟ ଛାଡ଼ିଦେଲେ। ଏପଟେ ଗୋଟେ କଡ଼େଇ ବସେଇଦେଲେ, ସେଥିରେ ତେଲ ନେଇଗଲେ। ତେଲରେ ରସୁଣ, ପିଆଜ, ଟମାଟୋ, କ୍ୟାପ୍ସିକମ୍, ଗାଜର ତାକୁ ଟିକେ ଲୁଣ ଦେଇକି ଭାଜିଦେଲେ। ତାପରେ ମାଗଣା ମିଳିଥିବା ମାଗି ମସଲା ତା ସହିତ ଟିକେ ଭାଜିଦେଲେ। ତାପରେ ବଏଲ୍ କରି ରଖିଥିବା ମାଗିକୁ ଆଡ଼୍ କରିଦେଲେ। ସେଥିରେ ଅଳ୍ପ ଟିକେ ଚିଜ୍ ପକେଇକି ତାକୁ ଏପଟ ସେପଟ କରିଦେଲେ। ବନିଗଲା ଆମର 50 ଟଙ୍କିଆ ମାଗି। ଆମେ ବନେଇବା 10 ଟଙ୍କିଆ ମାଗି। 10 ଟଙ୍କିଆ ମାଗି ବନେଇବା ପାଇଁ ପାଣି ନେଇଗଲେ, ଗରମ ହେଇଗଲା, ସେଥିରେ 10 ଟଙ୍କିଆର ଗୋଟେ ମାଗି ପାଉଚ୍ ପକାଇଦେଲେ। ମାଗଣାରେ ମିଳିଥିବା ମାଗି ମସଲା ସେଥିରେ ଫେଣ୍ଟି ଦେଲେ। ତାପରେ ତାକୁ ଛାଡ଼ିଦେଲେ ପାଣି ସମ୍ପୂର୍ଣ୍ଣ ମରିବା ପାଇଁ। ଏବେ ଆମର ବନିକି ରେଡ଼ି ହେଇଗଲା 10 ଟଙ୍କିଆ ମାଗି। ତ ଆପଣଙ୍କର 50 ଟଙ୍କିଆ ମାଗିଟା ବହୁତ ପସନ୍ଦ ଲାଗୁଛି ନା 10 ଟଙ୍କିଆ ମାଗିଟା ବହୁତ ପସନ୍ଦ ଲାଗୁଛି, କମେଣ୍ଟ ବକ୍ସରେ ସିଓର ଜଣାଇବେ। ତ ଆ ଭିତରେ ମୋର ମାଗିର ଚ୍ୟାଲେଞ୍ଜ ପୂରଣ ହେଇଗଲା। ତ ଏଇ ଟାଇପ୍ର ଅଧିକ ଚ୍ୟାଲେଞ୍ଜିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Bye bye.